ରାମେଶ୍ୱର ମନ୍ଦିରରୁ ହାଫ୍ କିଲୋମିଟର ମା ଲଙ୍କେଶ୍ୱରୀ ଟେମ୍ପୁଲ। ସେଇ ଡଙ୍ଗାରେ ଯିବା। ଲୋକମାନେ ବସିକି ଆସୁଛନ୍ତି, ବୁଲି ଆସିସାରିଲେଣି। ସେ ରାମେଶ୍ୱର ମନ୍ଦିରରୁ ମୁଁ ପାଦରେ ପୁଣି ହାଫ୍ କିଲୋମିଟର ଚାଲି ଚାଲିକି ଆସିଲି। ବର୍ତ୍ତମାନ ଲଙ୍କେଶ୍ୱର ଟେମ୍ପୁଲ ନଦୀ ପାର ହେଇକି ଯିବି ଲଙ୍କେଶ୍ୱରୀ ଟେମ୍ପୁଲ। ସୋନପୁର ବସ୍ ଷ୍ଟାଣ୍ଡରେ ଯଦି ଆପଣ ଓହ୍ଲାଉଛନ୍ତି, ତାହେଲେ ସୋନପୁରର ସବୁ ପ୍ରକାର ଟୁରିଷ୍ଟ ପ୍ଲେସ୍ ଆପଣମାନଙ୍କୁ ବୁଲିବାକୁ ସହଜ ହେବ। ଲଙ୍କେଶ୍ୱରୀ ମନ୍ଦିର କାହିଁକି ପ୍ରସିଦ୍ଧ ଆଉ ଲଙ୍କେଶ୍ୱର ମନ୍ଦିରର ଇତିହାସ କ'ଣ, ଆସନ୍ତୁ ଏଠାକାର ବାସିନ୍ଦାଙ୍କୁ ଆମେ ପଚାରି ବୁଝିବୁ। ଆଜ୍ଞା ନମସ୍କାର। ଲଙ୍କେଶ୍ୱରୀ ମନ୍ଦିର କ'ଣ ପାଇଁ ପ୍ରସିଦ୍ଧ ଆଉ କେବେ କ'ଣ ଆର ଇତିହାସ କ'ଣ ଆମେ ଜାଣିବା ପାଇଁ ଚାହୁଁଛୁ।
ଆଗରୁ ଲଙ୍କେଶ୍ୱରୀ ମନ୍ଦିରଟା ଆମର 20-25 ବର୍ଷ ହେଲାନ ଗୋଟେ ମା ପଥର ଚଟାଣରେ ସ୍ଥାପିତ। ଆମର କୈବର୍ତ୍ତ ସମାଜର ଇଷ୍ଟଦେବୀ ହେଉଛି ମା ଲଙ୍କେଶ୍ୱରୀ। ଆର୍ ଇ ମାର ତଳେ ଯେନ୍ ପାଣି ଅଛି ଆମର 40-50 ଫୁଟ, ସେଠି ଗୋଟେ ମନ୍ଦିର ଅଛି, ଲଙ୍କେଶ୍ୱରୀ ମନ୍ଦିର। ସେଥିରେ ଗୋଟେ ନାୟକ ପରିବାର ବୋଲି ଇନ ଥିଲେ ଯେ ସେମାନେ ସେଠି ପୂଜା କରୁଥିଲେ।
ସେଇ ଲଙ୍କେଶ୍ୱରୀ ମନ୍ଦିରର ପୀଠ ପୁରା ତଳେ କେତେ ଫୁଟ ତଳେ?
ପୀଠ ତଳେ ଅଛି। 40 ଫୁଟ ହେବ ପାଣି।
40 ଫୁଟ ତଳେ ପାଣି ଅଛି। ସେଇଠି ହେଉଛି ଆଗରୁ ପୂଜା ପାଉଥିଲେ ନାୟକ family।
ଆଗରୁ ପୂଜା ପାଉଥିଲେ, ନାୟକ ଫ୍ୟାମିଲି ସେଠି ପୂଜା କରୁଥିଲେ। ଆର୍ ସେଠୁ ଯେତେବେଳେ ପୂଜାରୁ ଗୋଟେ ଢାଳ ନାଇଁ ବୋଲସନ୍ ଆପଣମାନେ, ଗଡ଼ୁ, ଆମେ ଯେନ୍ତା ସମ୍ବଲପୁରିଆ ଭାଷାରେ ଗଡ଼ୁ ବୋଲସୁଁ, ଆମର ଆପଣଙ୍କର ସାଇଡ଼ରେ ଢାଳ କୁହାଯାଏ।
ସେଟା ଢାଳ। ଢାଳ କୁହାଯାଏ।
ସେ ଢାଳଟା ଯେତେବେଳେ ଛାଡ଼ି ଆସିଲା ପୂଜାରୀଟା, ମୁଁ ଏ ଢାଳଟା ଯୋଉଠି ଫିକିବି ମୁଁ ସେଠି ତୁ ମୋତେ ପୂଜା ପାଇବି ବୋଲି କହିଲା। ମା ଲଙ୍କେଶ୍ୱରୀ ଆଦେଶ ହେଲା ବୋଲେ ଏବେ ଯେନ୍ ପଥର ଚଟାନ ଯେ ସେନେ ଯେତେବେଳେ ଫିକିଦେଲେ, ସେନେ ତାର ଚତୁର୍ଦିଗରେ ମୂର୍ତ୍ତି ସବୁ ସ୍ଥାପିତ ହେଇଗଲା। କିଏ ଆମେ କଟା ବଛା କିଛି ନାହିଁ। ସେ ଯେନ୍ ଦିନଠାରୁ ଆମେ ପୀଠରେ ପହଲା ପୂଜା କରସୁଁ, ତାର ପରେ ପରେ ଆମର କୈବର୍ତ୍ତ ସମାଜ ଆର୍ ସୋନପୁର ଜନସାଧାରଣଙ୍କ ଆହ୍ୱାନ କ୍ରମେ ଗୋଟେ ମନ୍ଦିର ତିଆରି କରାଯାଉ ବୋଲିକିରି ସରକାରଙ୍କ ତରଫରୁ ବି ସହଯୋଗ ସହାନୁଭୂତି ସବୁ ହେଲା।
ଆଇଲା।
କିନ୍ତୁ ଇତାର ମାର ଖିଚୁଡ଼ିଟା, ମାଛ ଭୋଗଟା ଆଉ ପିଠା ଆଉ ଏନ୍ତା ଲଡ଼ୁ, ମୁଢ଼ି ଲଡ଼ୁ, ଲିଆ ଲଡ଼ୁ, ଇଟା ମାନେ ଆମର ପ୍ରସିଦ୍ଧ।
ପ୍ରସିଦ୍ଧ ମା ଲଙ୍କେଶ୍ୱରୀ।
ଲଙ୍କେଶ୍ୱରୀଙ୍କ।
ଆଉ ମା ଲଙ୍କେଶ୍ୱରୀଙ୍କ ପାଖରେ କୋଉ ପୂଜାଟା ମାନେ ସବୁଠୁ ଧୁମଧାମରେ ପାଳିତ ହୁଏ?
ଆମର ମା ଲଙ୍କେଶ୍ୱରୀ ଯେନ୍ ମହାଳୟା ଠାରୁ ଦଶହରା ପର୍ଯ୍ୟନ୍ତ, କୋଭିଡ଼ ଥିଲା ଟାଇମ୍ରେ ମଧ୍ୟ ମାକେ ଆମେ ଆଦେଶ ମାନିକରି କେମିତି କୋଭିଡ଼ଟା ଦୂର ହଉ ବୋଲି ଆମେ ଦଶହରା ପର୍ବ ବି ଇ ତେନ୍ତୁଲି ଘାଟରେ ଭଗବତ ପାଠାଗାର ଓ ମା ଲଙ୍କେଶ୍ୱରୀ ଡେଭଲପମେଣ୍ଟ କମିଟି ଆନୁକୂଲ୍ୟରେ ଆମେ ଏଠି ମହାଳୟା ଠାରୁ ଦଶହରା ପର୍ଯ୍ୟନ୍ତ ଆମର ଏ ଆଳତି ସୋନପୁରର ଜନସାଧାରଣ ଓ ଦୂର ଦୂରାନ୍ତରୁ ମାଙ୍କ ଯିଏ କ୍ଷମା ଭିକ୍ଷା ନେବାର୍ ଲାଗି ଆସୁଥିଲେ, ସମସ୍ତଙ୍କର କାମ କାର୍ଯ୍ୟ ସବୁ ବି ହେଇପାରିଛି। ସେଥିର୍ଲାଗି ବୋଲିକରି
ମାଙ୍କର ପୂଜାଟା ସେଇ ମହାଳୟା ପାଖରୁ ଦଶହରା ପର୍ଯ୍ୟନ୍ତ ଧୁମଧାମରେ ପାଳିତ ହୁଏ ସବୁ ବର୍ଷ।
ସବୁ ବର୍ଷ।
ସବୁ ବର୍ଷ।
ଆଉ ଏଇଟା ଇ ଯେନ୍ ଆମର ମହାଳୟାରୁ ଧରିକରି ଯେନ୍ ପୂଜାଟା ହେସି, ଅଷ୍ଟମୀ ପୂଜାରେ ତାର ମାଛ ଭୋଗ ହେସି ବି।
ଅଷ୍ଟମୀ ହୁଏ, ମାଛ ଭୋଗ ବି ହୁଏ।
ଖିଚୁଡ଼ିଟା ତାର ଖିଚୁଡ଼ିଟା
ମୁଖ୍ୟ ପ୍ରଧାନ ହେଉଛି ମାଙ୍କର ଭୋଗ ହେଲା ଖିଚୁଡ଼ି।
ଖିଚୁଡ଼ି, ପିଠା ଆଉ ସେ କ୍ଷୀରି ଦିଆଯାଏସି। ଆର୍ ଇ ଯେନ୍
ଭାଇଙ୍କୁ ଆମେ ଧନ୍ୟବାଦ ଦେବୁ, ଯାହା ହଉ ଆମକୁ ଲଙ୍କେଶ୍ୱରୀ ମନ୍ଦିରର ବିଶେଷ ସୂଚନା ଦେଇଛନ୍ତି, ଯାହା ହଉ ଇତିହାସ ଆମକୁ ଜଣାଇଲେ, ସାରା ଓଡ଼ିଶାବାସୀଙ୍କୁ ଆପଣ ଜଣାଇ ଦେଉଛି। ଭାଇଙ୍କୁ ବହୁତ ଧନ୍ୟବାଦ ଜଣାନ୍ତୁ।
ପବିତ୍ର କୁମାର ସାହୁ, ଜିଲ୍ଲା କୈବର୍ତ୍ତ ସମାଜ ସଭାପତି ତଥା ଭାଗବତ ପାଠାଗାର ସମ୍ପାଦକ।
ମାଙ୍କ ମନ୍ଦିର ପାଖେଇ ଆସିଲାଣି, ଚିଲିକା ମନେ ହେଉଛି। ର କ୍ଷଣେ ବାଷ୍ପୀୟ ସକଟ ଦେଖିବି ଚିଲିକା ଚାରୁ ଚିତ୍ରପଟ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖିଲେ ହେ ନୂଆ ଦିଶୁଥାଇ। ନଦୀ ଆରପଟେ ଦେଖନ୍ତୁ ଟେଣ୍ଟ ବନ୍ଧା ଯାଇଛି, ପିଲାମାନେ ଯାଇଛନ୍ତି ଫିଷ୍ଟ କରିବାକୁ। ବହୁତ ସଂଖ୍ୟାର ପିଲାମାନେ ଏ ଜାଗାରେ ଫିଷ୍ଟ କରିବାକୁ ଯାଇଛନ୍ତି, ଏଇ ଡଙ୍ଗା ସାହାଯ୍ୟରେ ଯାଇଛନ୍ତି। ବର୍ତ୍ତମାନ ଫେରିବା ସମୟ ଫୋନ୍ କରିଥିଲେ ନାଉରିଆ ଭାଇମାନେ ଡଙ୍ଗା ନେଇ ଯାଉଛନ୍ତି। ଏବେ ଚାଲନ୍ତୁ ମାଆଙ୍କୁ ଦର୍ଶନ କରିବା। ଗଭୀର ନଦୀ ମଧ୍ୟରେ ମାଙ୍କର ଏପରି ଆବିର୍ଭାବ ମନକୁ ଚକିତ କରିଦେଉଛି। ସନ୍ଧ୍ୟା ସମୟ, ସୂର୍ଯ୍ୟାସ୍ତ ହେବା ସମୟ, ତଥାପି ଶ୍ରଦ୍ଧାଳୁମାନଙ୍କର ଭିଡ଼।
ମା ଲଙ୍କେଶ୍ୱରୀ ମନ୍ଦିରର ଶୀର୍ଷ ଭାଗରେ ମା ଲଙ୍କେଶ୍ୱରୀ ବସିଛନ୍ତି। ଚାରିପଟରେ ନଦୀ ବହିଯାଇଛି। ଲୋକମାନେ ମାଙ୍କୁ ଦର୍ଶନ କରି ଫେରୁଛନ୍ତି, କିଛି ଲୋକମାନେ ଦର୍ଶନ କରିବା ପାଇଁ ଆସୁଛନ୍ତି। ସନ୍ଧ୍ୟା ସମୟର ଦୃଶ୍ୟ, ମନଭରା ଦୃଶ୍ୟ। ଚାରିକଡ଼ରେ ଡଙ୍ଗା ସଜାଯାଇଛି। ଦୂରରେ ବହୁତ ପିଲାମାନେ ପିକନିକ୍ କରିବାକୁ ଯାଇଛନ୍ତି। ଆଉ ବଢ଼ିଆ ପିକନିକ୍ ସ୍ପଟ୍। ନାଲି ପତାକା ଆହୁରି ବି ସୌନ୍ଦର୍ଯ୍ୟ ବଢ଼ି ଦେଉଛି। ମାଆଙ୍କୁ ଦର୍ଶନ କରି ମନ ପୁରା ଶାନ୍ତି ହୋଇଯାଇଛି। ମା ଲଙ୍କେଶ୍ୱରୀ ଭିଡ଼ିଓ ଦେଖି ସାରିଲା ପରେ ଆପଣମାନଙ୍କୁ ମନେ ହେଉନି ଆସିବା ପାଇଁ? ନିଶ୍ଚୟ ଆସିବା ପାଇଁ ମନେ ହେଉଥିବ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍।